10ରୁ ପିଜି ନାମଲେଖା ଆବେଦନ। 2025-26 ଶିକ୍ଷାବର୍ଷ ପାଇଁ ଶୀଘ୍ର ହେବ ସ୍ନାତକୋତ୍ତର ନାମଲେଖା ପ୍ରକ୍ରିୟା। ଏ ସୂଚନା ଆସୁଛି। ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 10ରୁ କମନ୍ ଆପ୍ଲିକେସନ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ମେ ପ୍ରଥମ ସପ୍ତାହରେ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ ଏବଂ ମେ 4ରୁ 18 ତାରିଖ ଯାଏଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏ ବଡ଼ ଖବର ବର୍ତ୍ତମାନ ସମୟର। 10ରୁ ପିଜି ନାମଲେଖା ଆବେଦନ। 2025-26 ଶିକ୍ଷାବର୍ଷ ପାଇଁ ଶୀଘ୍ର ହେବ ସ୍ନାତକୋତ୍ତର ନାମଲେଖା ପ୍ରକ୍ରିୟା। 10ରୁ ପିଜି ନାମଲେଖା ଆବେଦନ। 2025-26 ଶିକ୍ଷାବର୍ଷ ପାଇଁ ଶୀଘ୍ର ହେବ ସ୍ନାତକୋତ୍ତର ନାମଲେଖା ପ୍ରକ୍ରିୟା। ଏ ସୂଚନା ଆସୁଛି। ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 10ରୁ କମନ୍ ଆପ୍ଲିକେସନ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ମେ ପ୍ରଥମ ସପ୍ତାହରେ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ ଏବଂ ମେ 4ରୁ 18 ତାରିଖ ଯାଏଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏ ବଡ଼ ଖବର ବର୍ତ୍ତମାନ ସମୟର। 10ରୁ ପିଜି ନାମଲେଖା ଆବେଦନ। 2025-26 ଶିକ୍ଷାବର୍ଷ ପାଇଁ ଶୀଘ୍ର ହେବ ସ୍ନାତକୋତ୍ତର ନାମଲେଖା ପ୍ରକ୍ରିୟା।